ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନ କହୁଛ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଏଭଳିଆ କୁହ ନର୍ମାଲ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଏମିତି କରି କହୁଛୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋ ଝିଅର ୱେଟ୍ ଚେକ୍ ହେଉଛି, ୟା ପରେ ହାଇଟ୍ ଚେକ୍ ହେବ। ତ ଦେଢ଼ ମାସ ପୂର୍ବରେ ଥରେ ଡାକିଥିଲେ, ତ ସେଇ ସମୟରେ ଦୁଇଟା ଇଞ୍ଜେକ୍ସନ୍ ଦିଆଯାଇଥିଲା। ଏବେ ତାର ଦେଢ଼ ମାସ ପରେ ଏବେ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ ଝିଅକୁ, ଆଉ ପୋଲିଓ ଡ୍ରପ୍ ମଧ୍ୟ ଦିଆଯିବ। ତ ଫ୍ରେଣ୍ଡ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲେ ମଧ୍ୟ ପ୍ରାଇଭେଟଠୁ ବଳି ଏଇଠି ବହୁତ ଭଲ ଭାବରେ ଦେଖନ୍ତି ଆଉ ବହୁତ ଭଲ ଭାବରେ ଫ୍ରେଣ୍ଡଲି ଡିଲିଂ କରନ୍ତି। ତ ଏଇଠି ବି ଡକ୍ଟର ବସିଛନ୍ତି, ଯେଉଁମାନେ କି ଝିଅର ମେଜରିଂ ଗ୍ରାଫରେ ତା'ର ମାନେ ହାଇଟ୍ କେତେ ଏବଂ ତା'ର ୱେଟ୍ କେତେ, ସେ କ'ଣ ଆକ୍ଟିଭିଟି କ'ଣ କରୁଛି, ସେ ସବୁ ଗୁଡ଼ାକ ଲେଖୁଛନ୍ତି। ତ ବହୁତ ଭଲ ଲାଗେ ମୋତେ ଏଇ ମେଡ଼ିକାଲ ପାଇଛି ମୁଁ ଏଇଠି ଏମିତିକାର। ମୁଁ ତ ଭାବୁଥିଲି ମୁଁ କନସିଭ୍ ହେଇସାରିଲା ପରେ ମୁଁ ଓଡ଼ିଶାକୁ ଯିବି, ଡେଲିଭରି ହେବି, କିନ୍ତୁ କ'ଣ ଗୋଟେ କେମିତି ଲାଗିଲା ଯେ ନାଇଁ, ଭଗବାନ ମୋ ସାଥିରେ ଅଛନ୍ତି ଆଉ ଏଇଠି ସେ ଭଲ ମାନେ ମୋର ଏଠି ହିଁ ଭଲ ମାନେ ଟ୍ରିଟମେଣ୍ଟ ହେବ ବୋଲି। ତ ସେଇ ବିଶ୍ୱାସରୁ ହିଁ ଏଇଠି ମୋତେ ଭଲ, ଏଇ ମେଡ଼ିକାଲରେ ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି ମୋର। ଆଉ ଏଇ ସମସ୍ତ ନର୍ସ ଗୁଡ଼ାକ ବହୁତ ଭଲ, ବହୁତ ଫ୍ରେଣ୍ଡଲି ଭାବେ ଡିଲିଂ କରୁଛନ୍ତି। ଆଜ୍ ଏ ମାନେ ପେସେଣ୍ଟ ଭଳି ଦେଖନ୍ତିନି, ଆଜ୍ ଏ ଫ୍ରେଣ୍ଡ ହିସାବରେ, ଡକ୍ଟର ମଧ୍ୟ ଆଜ୍ ଏ ଫ୍ରେଣ୍ଡ ହିସାବରେ ଦେଖନ୍ତି। ତ ଏଠି ଗୋଟେ ନର୍ସ ଅଛନ୍ତି, ଯିଏକି ବହୁତ ହିନ୍ଦୀ କଥା ବହୁତ ସୁନ୍ଦରରେ କୁହନ୍ତି। ସମସ୍ତେ ଏଠି ତାମିଲ କଥା ହିଁ କୁହନ୍ତି। ତ ମୁଁ ଭାବୁଥିଲି ସବୁ ତାମିଲ ଲୋକ, ଆଉ ମୁଁ କେମିତି କଥା ହେବି, କେମିତି ସବୁ ମୋର ସବୁ କାର୍ଯ୍ୟ ଗୁଡ଼ାକ ସମ୍ପନ୍ନ ହେବ ବୋଲି। କିନ୍ତୁ ଏଇଠି ଦେଖନ୍ତୁ, ଏହି ନର୍ସଟି ବହୁତ ଭଲ ଡିଲିଂ କରନ୍ତି ମୋ ସାଥିରେ। କନସିଭ୍ ହେବାର ପ୍ରଥମ ମାସରୁ ଧରିକି ଏବେ ଯାଏଁ ବୋଲି ସେ ମୋ ସହିତ ବହୁତ ଫ୍ରେଣ୍ଡଲି, ମୋ ଫ୍ରେଣ୍ଡଲି ଡିଲିଂ କରନ୍ତି ଆଉ ବହୁତ ଭଲ ଭାବେ କଥା ହୁଅନ୍ତି, ମୋତେ ବହୁତ ରେସପେକ୍ଟ ଦିଅନ୍ତି। ମୋର ମାନେ ଏବେ ଯାଏଁ, ଷ୍ଟାର୍ଟିଂରୁ ଧରିକି ଏବେ ଯାଏଁ ବୋଲି ମୋର ଟ୍ରିଟମେଣ୍ଟ ବହୁତ ଭଲ ଭାବରେ କରିଛନ୍ତି। ତ ମୁଁ ୟାଙ୍କୁ ବହୁତ ମାନେ ଏକରେ ପ୍ରଥମେ ଭଗବାନଙ୍କୁ ଥ୍ୟାଙ୍କଫୁଲ୍ ଜଣାଉଛି ଆଉ ଶେଷରେ ୟାଙ୍କୁ ମଧ୍ୟ thank you କହୁଛି। ତ ଇଏ ମୋତେ ବହୁତ ଭଲ ଲାଗନ୍ତି ଆଉ ଇଏ ବହୁତ ଭଲ ନର୍ସ, ସେ ସମସ୍ତଙ୍କୁ ଭଲ ଡିଲିଂ କରନ୍ତି। ନର୍ସ ହେଲେ ମଧ୍ୟ ମାନେ ଯେତିକି ଗୋଟେ ଡକ୍ଟରର ନଲେଜ ଥାଏ, ସେ ସବୁ କିଛି ନଲେଜ ୟାଙ୍କ ପାଖରେ ଅଛି। ତ ମୁଁ ମାନେ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡେଲିଭରି ହେଇଛି। ତ ମୋ ଡେଲିଭରି କାହାଣୀ ମଧ୍ୟ ମୁଁ ଆପଣଙ୍କୁ ପରେ ଜଣେଇବି। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋର କନସିଭ୍ ହେବାର ଫାର୍ଷ୍ଟ ମନ୍ଥଠୁ ଆରମ୍ଭ କରି ଡେଲିଭରି ହେବାର ଲାଷ୍ଟ ମନ୍ଥର ଷ୍ଟୋରି ଜାଣିବାକୁ ଚାହାନ୍ତି ଯେ ମୁଁ ମାନେ କେଉଁ ମେଡ଼ିକାଲରେ ମାନେ ମୋର ସବୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିଛି ଏବଂ ଡେଲିଭରି ମଧ୍ୟ କେଉଁ ମେଡ଼ିକାଲରେ ହେଲି, କ'ଣ କ'ଣ ସଫର ମଧ୍ୟ ଦେଇକି ମୋ ଡେଲିଭରି ହେଲା, ସେ ସବୁ କିଛି ଷ୍ଟୋରି ଯଦି ଆପଣ ଜାଣିବାକୁ ଚାହାନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ମୁଁ ଏଥିପାଇଁ ନିଶ୍ଚୟ ଗୋଟେ ଭିଡ଼ିଓ କାଢ଼ିବି ଖାସ୍ ଆପଣମାନଙ୍କ ପାଇଁ ବୋଲି। ତ thank you friend. ଏଇଟା ହେଉଛି ମୋର ମାନେ ମୋ ଝିଅର ମେଡ଼ିକାଲର ଯାହା ବି କିଛି ମାନେ ଭିୟୁଟା ମୁଁ ଆପଣଙ୍କୁ ଦେଖେଇଲି। ତ ଏହି ଇଞ୍ଜେକ୍ସନ୍ ଦେଲା ପରେ ମୋ ଝିଅ ଆଉ ଦିନ ସାରା ଶୋଇନି। କେତେବେଳେ ମୋ ସ୍ୱାମୀ ଧରୁଥିଲେ, କେତେବେଳେ ମୁଁ ଧରୁଥିଲି, କେତେବେଳେ ସିଏ ଧରୁଥିଲେ, କେତେବେଳେ ମୁଁ ଧରୁଥିଲି କରିକି ଫାର୍ଷ୍ଟ ଦିନଟି ଆମର କଟିଗଲା। ଆଉ ଏଥିପାଇଁ ମୋ ସ୍ୱାମୀ ମଧ୍ୟ କାମକୁ ଯାଇପାରିଲେନି। ତ ବସ୍ ରାତିରେ ଟିକେ ଶୋଇଲା ମୋ ଝିଅ, କିନ୍ତୁ ଦିନ ବେଳେ ଏମିତି ଭାବରେ କଟିଛି ଦିନଟି। ଆଉ ଯେଉଁ ଗୋଡ଼ରେ ଇଞ୍ଜେକ୍ସନ୍ଟି ଦିଆଯାଇଛି, ସେ ଗୋଡ଼ଟିକୁ ଜମା ଛୁଇଁବାକୁ ମଧ୍ୟ ଦେଲାନି। ହାଇ ନମସ୍କାର।
ହାଇ ଫ୍ରେଣ୍ଡ। ନମସ୍ତେ।
ଆଉ ମୋ ନାଁ ରୋଜି, ତମ ନାଁ କ'ଣ?
ମୋ ନାଁ କ୍ଷୀରୋଦ।
Welcome back to my YouTube channel Riyansi Fashion Blog. Friend, ଆଜି ମାନେ ଛୁଆକୁ ନେଇଥିଲୁ, ମେଡ଼ିକାଲ ନେଇଥିଲୁ, ତ ସେପଟେ ଟିକେ ଲେଟ୍ ହେଇଗଲା। ଆଉ ୟା ପରେ ଖରାବେଳ ଖାଇବାଟା ମଧ୍ୟ ଆମେ ଜଲ୍ଦି ଜଲ୍ଦି କଲୁ, ତ ମୁଁ ଭିଡ଼ିଓ କାଢ଼ି ପାରିଲିନି। ତ ଏବେ ରାତି ସମୟଟା ହେଇଛି, ଆଉ ରାତିରେ ଆମେ ରୁଟି କରିଦେବୁ, ପରଟା କରିବୁ ଆଉ ବିନ୍ସ ଭାଜିବୁ ବୋଲି ଭାବିଛୁ, ବିନ୍ସ ଆଳୁ ଭାଜିବୁ ବୋଲି। ତ ଦୁଇ ଜଣ ମିଶିକି କାମ କରିଦେବୁ ଯେତେବେଳେ, ଯଦି ଜଲ୍ଦି କାମଟା ସରିଯିବ। ତ ଏବେ ହଜବେଣ୍ଡ ମୋର ଇଏ ପରଟା କରୁଛନ୍ତି, ମୁଁ ସେପଟେ ବିନ୍ସ କାଟିବା ପାଇଁ ଯାଇ ଭଜା କରିବି। ଓକେ, ତ ଦେଖ ସେ କେମିତି କରୁଛନ୍ତି ପରଟା।
ମୁଁ ଆଜି କେମିତି ପରଟା ତିଆରି କରିଛି ଆପଣମାନେ ଦେଖନ୍ତୁ। ପରଟା ରେଡ଼ି ହେଇଗଲେ ମୁଁ ଆପଣମାନଙ୍କୁ ଡାକିବି।
ଯଦି ସ୍ୱାମୀ ହେଲ୍ପ କରନ୍ତି ୱାଇଫକୁ ରୋଷେଇ କାମରେ, ତ ବହୁତ ଖୁସି ଲାଗେ ଆଉ ମନ ବି ବହୁତ ଖୁସି ଖୁସି ଲାଗେ। ତ ସେ ଆଜି ପରଟା କରୁଛନ୍ତି। ପ୍ରାୟତଃ ସିଏ ବି ମୋତେ ବହୁତ ହେଲ୍ପ କରନ୍ତି ସବୁ ସମୟରେ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି ମୋ ହଜବେଣ୍ଡକୁ ପାଇକି।
ହଁ, ସିଏ ବି ଏବେ ମାନେ ଛୋଟ ପିଲାଟା ଅଛି, ତ ସେ ମାନେ କାମରେ ଟିକେ ଛୋଟ ପିଲାକୁ ଦେଖିବା ପାଇଁ ପଡୁଛି, ତ ତାଙ୍କୁ ମଝିରେ ମଝିରେ ମୋତେ ହେଲ୍ପ କରିବା ପାଇଁ ପଡୁଛି ସାଙ୍ଗମାନେ। ଆଉ ନହେଲେ ମୁଁ ଯେତେବେଳେ ସିଏ ଛୋଟ ପିଲା ହେଇନଥିଲା, ସେତେବେଳେ ମୋତେ ଏସବୁ କରିବା ପାଇଁ ପଡ଼ୁନଥିଲା। ସିଏ ତାଙ୍କେ ସବୁ କରି ପକାଉଥିଲେ, ତାଙ୍କେ ସବୁ ଖାଇବା ପାଇଁ ରେଡ଼ି କରିଦେଉଥିଲେ। ଆଉ ମୋତେ ଏବେ ତାଙ୍କ ସହିତ ଟିକେ ସାଙ୍ଗ ଦେବାକୁ ପଡ଼ୁଛି, ଆଉ ନଦେଲେ ବି ତ ଚଳିବନି, ଫ୍ୟାମିଲି ଲାଇଫ୍। ଆଉ ତାଙ୍କେ ବି ଏକା, ମୁଁ ବି ଏକା, ଦେଖିବାକୁ ପଡ଼ୁଛି ଆଉ।
ତ ଫ୍ରେଣ୍ଡ, ଆଜି ମୋ ଛୁଆ କାନ୍ଦି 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 ଦୁଇ ଜଣ ଯାକ ଆମକୁ ପୁରା ଥଇଆ କରିଦେଇଛି। ମାନେ ସେ ଇଞ୍ଜେକ୍ସନ ଦେଲାଠୁ ତାକୁ ସେ ଗୋଡ଼ରେ ଇଞ୍ଜେକ୍ସନଟା ଦିଆହେଇଛି ନା, ତ ସେ ଗୋଡ଼ ତଳେ ପକେଇଲା ମାତ୍ରେ ସେ ଖାଲି କାନ୍ଦୁଛି। କିଛି ସମୟ ମୁଁ ଧରିଛି, କିଛି ସମୟ ସେ ଧରୁଛନ୍ତି, କିଛି ସମୟ ମୁଁ ଧରିଛି, କିଛି ସମୟ ସେ ଧରୁଛନ୍ତି, ଏମିତି କରି କରି ସମୟଟା ପୁରା ପଳେଇଗଲାଣି। ଆଉ ଜଲ୍ଦି ମୋତେ ବି ଭୋକ ଲାଗିଲାଣି, ୟାଙ୍କୁ ବି ଭୋକ ଲାଗିଲାଣି। ତ ଜଲ୍ଦି ଜଲ୍ଦି ଆମେ ପରଟା ଆଉ ବିନ୍ସ ଭଜା କରିଦେବୁ, ଆପଣମାନଙ୍କୁ ଡାକିବୁ, ମିଶିକି ସମସ୍ତେ ବସିକି ଖାଇବା।
ପାଣି।
ତ ଦେଖନ୍ତୁ ଫ୍ରେଣ୍ଡ, ଦୁଇଟା ବାଇଗଣ, ଦୁଇଟା ଆଳୁ ଆଉ କିଛି ବିନ୍ସ ମୁଁ ଏବେ କାଟିଦେବି ଆଉ ଏତିକି ଭଜା କରିଦେବୁ।
ଆମେ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ହେଲ୍ପ କରା କରିକି ଆମେ ରୋଷେଇ କାମ ହଉ, ଯାହା ବି କାମ ହଉ, ଘର ଭିତରେ ଆମେ ସବୁ ମିଶିକି କାମ କରୁ। ଆଉ ସିଏ ମୋତେ କିଛି ହେଲ୍ପ କରନ୍ତି, ମୁଁ ତାଙ୍କୁ କିଛି ହେଲ୍ପ କରେ। ଏମିତି ହିଁ ଆମେ ଆମର ଲାଇଫ୍ ମାନେ ଚାଲିଛି ଖୁସିରେ ଖୁସିରେ, ବହୁତ ଖୁସିରେ ଖୁସିରେ ଚାଲିଛି। ଆଉ ସେମିତି ମୁଁ ଆଶା କରେ ଭଗବାନଙ୍କ କୃପାରୁ ସେମିତି ଆମ ଲାଇଫ୍ ଚାଲିଥାଉ ବାସ୍। ଦେଖନ୍ତୁ ଫ୍ରେଣ୍ଡ, ପରଟା କେମିତି ହେଇଛି ଦେଖନ୍ତୁ। ଫ୍ରେଣ୍ଡ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ପରଟା କେମିତି ହେଇଛି। ପରଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ ଫ୍ରେଣ୍ଡ।
ଦେଖନ୍ତୁ ଫ୍ରେଣ୍ଡ, ମୋର କଟା ହେଇଗଲା ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଳୁ, ବାଇଗଣ, ବିନ୍ସ। ଆଜି ଗୋଟେ ଭଜା ହେଇଯିବ।
ବହୁତ ମଜାରେ ଖାଇବ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ କଢ଼େଇ ବସେଇଦେଲି ଗ୍ୟାସ୍ ଉପରେ ଏବଂ ଗ୍ୟାସ୍ ମଧ୍ୟ ଅନ୍ କରିଦେଲି। ୟା ପରେ ତେଲ ପକାଇଦେଲି। ତାପରେ ମୁଁ ସୋରିଷ ଆଉ ଜିରା ଫୁଟଣ ଫୁଟେଇଦେଲି। ଯେତେବେଳେ ଜିରା ଆଉ ସୋରିଷ ଫୁଟିଗଲା, ୟା ପରେ ପିଆଜ ଆଉ କଞ୍ଚା ମରିଚ ପକାଇଦେଲି। ବର୍ତ୍ତମାନ ପିଆଜ ଆଉ କଞ୍ଚା ମରିଚ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ୟା ପରେ ମୁଁ ଟମାଟୋ ମଧ୍ୟ ପକାଇ ଦେଇଛି। ଟମାଟୋ ପକାଇ ସାରିଲା ପରେ ଏଥିରେ ଟମାଟୋ ଯେତେବେଳେ ବହୁତ ଭଲ ଭାବରେ ଭାଜି ହେଇଗଲା, ତାପରେ ମୁଁ ସମସ୍ତ ପନିପରିବା ପକାଇ ଦେଇକି ମସଲା ହିସାବରେ ଯାହା ବି ଅଛି, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇକି ଟିକେ ଘାଣ୍ଟି ଦେଇକି ମୁଁ କଭର୍ ପକାଇଦେଲି। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ମୁଁ ପୁରା ଡିଟେଲ୍ସଲି ଆପଣଙ୍କୁ ଦେଖେଇବି ତ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ତ ମୁଁ ଜଷ୍ଟ ଖାଲି ଆପଣଙ୍କୁ ଏଇ ଭାବରେ କହିଦେଲି ଯେ ଭଜାଟି ମୁଁ ଆଜି ଏଇଭଳି କରିଛି। ଆଉ ଦିନେ ମୁଁ ଡିଟେଲ୍ସଲି ବହୁତ ଭଲ ଭଲ ଭାବରେ ଭଜାଟି କରିକି ଆପଣଙ୍କୁ ଭିଡ଼ିଓ ସେଣ୍ଡ କରିବି।
ଦେଖନ୍ତୁ ଫ୍ରେଣ୍ଡ, ମିସେସ୍ କେମିତି ମୋତେ ହେଲ୍ପ କରୁଛନ୍ତି। ତାଙ୍କେ କାମ କରୁଛନ୍ତି, ଫିର ମୋତେ ହେଲ୍ପ କରୁଛନ୍ତି। ମାନେ ଏମିତି ମାନେ ସ୍ତ୍ରୀ ମାନେ ଥିଲେ ପାଖରେ ବହୁତ ଭଲ। ମାନେ ଭଜା କରୁଛନ୍ତି, ପ୍ଲସ୍ ମୋତେ ଅଟାରେ ଅଟା ମାନେ ଗୋଲା କରିକି ଦେବାରେ ସାହାଯ୍ୟ କରୁଛନ୍ତି। ଆଉ ଏମିତି ବି ସ୍ତ୍ରୀ ଥିଲେ ବହୁତ ଭଲ। ଏମିତି ସ୍ତ୍ରୀ ଥିଲେ ବହୁତ ଭଲ ଫ୍ରେଣ୍ଡ, ଆଉ ସବୁଦିନ ସୁଖରେ ରହିବେ। କାମରେ ବହୁତ ଫରୱାର୍ଡ଼, ମାନେ ଏପଟେ ସେପଟେ ଏମିତି ଫାଷ୍ଟ କାମ କରିବେ, ମାନେ ମୁଁ ତାଜୁବ ହେଇଯାଏ ଦେଖିକି, କ'ଣ କେତେବେଳେ ସବୁ କାମ କରିଦେଲ ଏସବୁ। ହଁ, ମିସେସ୍ ମାନେ ପୁରା ପୁରା ସୁନ୍ଦର, ପୁରା ମାନେ ମୋ ଗେଲି ସୁନ୍ଦର ରାଣୀଟା। ଆସନ୍ତୁ ଫ୍ରେଣ୍ଡ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ପରଟା, ଭଜା ସବୁ ରେଡ଼ି। ଆଉ
ତ ଆସନ୍ତୁ ଫ୍ରେଣ୍ଡ, ଖାଇବା ଆସନ୍ତୁ। ଦେଖନ୍ତୁ, ପରଟା ଆଉ ଆଳୁ, ବାଇଗଣ, ଟମାଟୋ ପଡ଼ିକି ଭଜା ହେଇଛି, ବିନ୍ସ ପଡ଼ିଛି। ଆଉ ଆସନ୍ତୁ ଖାଇବା। ପରଟାଟା ବହୁତ କ୍ରିସ୍ପି ହେଇଛି, ଭଲ ହେଇଛି।